ଧାନ ବିକ୍ରି ପାଇଁ ପଞ୍ଜୀକରଣକୁ ସରଳ କରିବା ଦାବିରେ କୃଷକ ସଭାର ବିକ୍ଷୋଭ। ଧାନ ବିକ୍ରି କରିବାକୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଛି। ଅଗଷ୍ଟ 20 ତାରିଖକୁ ଶେଷ ଦିନ ଭାବରେ ଧାର୍ଯ୍ୟ କରାଯାଇଛି। ପଞ୍ଜୀକରଣ ପାଇଁ କରାଯାଇଥିବା ନୂଆ ବ୍ୟବସ୍ଥା ଯୋଗୁଁ ଚାଷୀମାନେ ଗୁଆ ପୋତା କାମ ଛାଡ଼ି ସମବାୟ ସମିତିକୁ ଦୌଡ଼ୁଛନ୍ତି। ଦୀର୍ଘ ବର୍ଷ ଧରି ବନ୍ଦୋବସ୍ତ ହେଉନଥିବାରୁ ଶତକଡ଼ା 80 ଭାଗ ଚାଷୀଙ୍କ ଜମି ସେମାନଙ୍କ ଜେଜେବାପା କିମ୍ବା ଭାଇମାନଙ୍କ ନାମ ସହିତ ମିଳିତ ରେଜର୍ସ ରହିଛି। ପୂର୍ବରୁ ପାଉତି ଦେଖାଇ ଓ ପଟ୍ଟାରେ ନାମ ଥିଲେ ପଞ୍ଜୀକରଣ କରାଯାଉଥିଲା। ଏବେ ଉତ୍ତରାଧିକାରୀ ପ୍ରମାଣପତ୍ର, ବୌଦ୍ଧ ବଣ୍ଟନ କାଗଜପତ୍ର, ଅଲଗା ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଓ କେୱାଇସି ବାଧ୍ୟତାମୂଳକ ବିରୋଧରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଓଡ଼ିଶା କୃଷକ ସଭା, କିଷାନ କଂଗ୍ରେସ ଓ ସମ୍ପୃକ୍ତ କିଷାନ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ନିମ୍ନୋକ୍ତ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଭାଗଚାଷୀମାନଙ୍କ ପୂର୍ବ ଭଳି ଜମି ମାଲିକମାନଙ୍କ ଠାରୁ ସମ୍ମତି ପତ୍ର ଆଣିବାକୁ ରଖାଯାଇଛି। ଭାଗଚାଷୀମାନଙ୍କ ଧାନ ବିକ୍ରିର ସୁଯୋଗ ଦେବା ପାଇଁ ପୁରୁଣା ଆଇନରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବସ୍ତୁତ ଚାଷ କରୁନଥିବା ଜମି ମାଲିକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ଉଦ୍ୟମ କରିଛନ୍ତି। ଧାନର ଏମ୍ଏସ୍ପିରେ କୌଣସି ବୃଦ୍ଧି କରାନଯାଇ 800 ଟଙ୍କା ବୋନସ୍ ଦିଆଯିବାର ବ୍ୟବସ୍ଥା ରହିଥିବାରୁ ଚାଷୀଙ୍କ ସଂଖ୍ୟା ବଢ଼ିଛି। କିନ୍ତୁ ପଞ୍ଜୀକରଣରେ ବ୍ୟାପକ କଟକଣା କରାଯାଇ ଚାଷୀମାନେ ଯେପରି ସରଳ ଉପାୟରେ ଧାନ ବିକ୍ରି କରି ନ ପାରନ୍ତି, ସେଥିପାଇଁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି ଓଡ଼ିଶା କୃଷକ ସଭା କଟକ ଜିଲ୍ଲା କମିଟି ତରଫରୁ ଅଭିଯୋଗ କରାଯାଇଛି। ଫଳରେ ଉତ୍ପାଦିତ ଧାନକୁ ବେସରକାରୀ ସଂସ୍ଥାମାନେ କମ୍ ଦରରେ କିଣିବାର ପଥକୁ ପରିଷ୍କାର କରାଯାଉଛି ବୋଲି ଓଡ଼ିଶା କୃଷକ ସଭା ତରଫରୁ ଅଭିଯୋଗ କରାଯାଇଛି। ତେଣୁ ସବୁ ବର୍ଷ ଭଳି ଚଳିତ ବର୍ଷ ଧାନ ପଞ୍ଜୀକରଣ ବ୍ୟବସ୍ଥା କରିବା, ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରିବା ଓ ଆର୍ଆଇମାନଙ୍କ ରିପୋର୍ଟ ଭିତରେ ଭାଗଚାଷୀମାନଙ୍କ ନାମ ପଞ୍ଜୀକରଣ କରିବା, ଚାଷୀମାନଙ୍କଠାରୁ ପଞ୍ଜୀକରଣ ଅନୁଯାୟୀ କ୍ରମାନ୍ୱୟରେ ଧାନ କିଣିବାର କୋଟନ ଦେବା, ପଞ୍ଜୀକରଣ ସମୟସୀମାକୁ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ସହ ସର୍ବୋପରି ଧାନ ସଂଗ୍ରହ ପାଇଁ ଥିବା ପ୍ରାଥମିକ ଜମିଟି ଓ ସେବା ସମବାୟ ସମିତିର ପରାମର୍ଶକୁ ଅଗ୍ରାଧିକାର ଦେବା ପାଇଁ ଓଡ଼ିଶା କୃଷକ ସଭା କଟକ ଜିଲ୍ଲା କମିଟି ତରଫରୁ ଦାବି କରାଯାଇଛି। ଉପରୋକ୍ତ ଦାବିଗୁଡ଼ିକ ଉପରେ ଏକ ବିକ୍ଷୋଭ ଆଜି ଓଡ଼ିଶା କୃଷକ ସଭା ଢେଙ୍କାନାଳ ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳ ଢେଙ୍କାନାଳ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭକାରୀଙ୍କ ତରଫରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଢେଙ୍କାନାଳ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଓଡ଼ିଶା କୃଷକ ସଭା ଜିଲ୍ଲା ସଭାପତି ସୁରୁ ଶତପଥୀ, ଶ୍ରୀଧର ମଲ୍ଲିକ, ନନ୍ଦକିଶୋର ବଡ଼ାଳ, ରୋହିତ ବାରିକ, କମଳା ପ୍ରଧାନ, ମାଗଲ ପ୍ରଧାନ, ସନି ପ୍ରଧାନ, ଭାରତୀ ସ୍ୱାଇଁ, ଜୟନ୍ତୀ ସ୍ୱାଇଁ, କିଷାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଭାପତି ବିପ୍ରବର ସାହୁ, ଉପସଭାପତି ନକୁଳ ରାଉତ, ବ୍ଲକ ସଭାପତି ବ୍ରହ୍ମାନନ୍ଦ କର, ସିଆଇଟିୟୁ ଜିଲ୍ଲା ପ୍ରତିନିଧି ସର୍ବଷ୍ଟୁ ସାହୁ ଏବଂ ରାଜ୍ୟ ସଦସ୍ୟ ବଦ୍ରିନାରାୟଣ ଦାସ ପ୍ରମୁଖ କୃଷକମାନଙ୍କ ଦାବିକୁ ସମର୍ଥନ କରି ବକ୍ତବ୍ୟ ରଖୁଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି।
କ'ଣ କହିବେ, ଆଜି କ'ଣ କରାଗଲା?
ଆଜି ଚାଷୀ ସଂଗଠନ ଯେତେ ଗୁଡ଼ିଏ ଅଛି, ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ବିଶେଷତଃ କିଷାନ କଂଗ୍ରେସ ଢେଙ୍କାନାଳ ଜିଲ୍ଲାର, କୃଷକ ସଭା, ସଂଯୁକ୍ତ କିଷାନ ମୋର୍ଚ୍ଚା, ଆଇସିଟିୟୁ, ଏ ସମସ୍ତ ଚାଷୀ ସଂଗଠନ ଆଜି ଏକତ୍ରିତ ହୋଇଛନ୍ତି ଏଇଥିପାଇଁ ଯେ ସରକାର ଯେଉଁ କଳା ଆଇନ ଆଣିଛନ୍ତି, ଚାଷୀ ପଞ୍ଜୀକୃତ କରିପାରୁନାହାନ୍ତି। ଚାଷୀମାନେ ହତାଶ ହେଲେଣି। କିଭଳି ଭାବରେ ପଞ୍ଜୀକୃତ ହେବ? ଆଗରୁ ଯାହା ଥିଲା ସେ ପୂର୍ବ ନିୟମକୁ ଆଉ ମାନୁନାହାନ୍ତି। ଏବେ ଯେଉଁ 3800 ଟଙ୍କା ଦେବେ ବୋଲି ଆଗରୁ ଘୋଷଣା କରିଥିଲେ, ତାକୁ ଫାଙ୍କିବା ପାଇଁ ଏ ଗୋଟେ ମାଧ୍ୟମ କରିଛନ୍ତି। ଯାହା ନାଁରେ ଜମି ଅଛି, ସିଏ ଯଦି ମରି ହଜି ଯାଇଛି, ତା ନାତି ଅଛନ୍ତି, ତାର କିଏ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସବୁ, ଝିଅ ଝିଆଣିଆ ସବୁ ଅଛନ୍ତି, କିଏ କଲିକତାରେ, କିଏ ବମ୍ବେରେ, ସମସ୍ତେ ଆସିବେ, ଦସ୍ତଖତ ଦେଲେ ଚାଷୀ ତାର ଧାନ ଗୁଡ଼ିକ ଦେବ। ଏଇଟା କେବେ ସମ୍ଭବ କଥା? କେବେ ସେମାନେ ଏକାଠି ହେଇପାରିବେ? ତାହେଲେ ଇଏ କି କଳା ଆଇନ ଆଣିଛନ୍ତି କ'ଣ? ତେଣୁ ସେଥିପାଇଁ ସମସ୍ତ ଚାଷୀଙ୍କ ଭିତରେ ଆଜି ଜାଗରଣ ସୃଷ୍ଟି ହେଇଛି। ଆସନ୍ତା ଦିନରେ ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ, ଯଦି ଏ କଳା ଆଇନକି ତୁରନ୍ତ ବାତିଲ ନ କରନ୍ତି।
ଧାନ ପଞ୍ଜୀକରଣ କଟକଣା କୋଉଥିପାଇଁ, ସରକାର ତୁମେ ଜବାବ ଦିଅ। ଏତେ ଆଇନ କାଗଜପତ୍ର କୋଉଠୁ ଆସିବ, ସରକାର ତୁମେ ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଧାନ ପଞ୍ଜୀକରଣ ସରଳ କରି ଆହୁରି ସରଳ କରିବା ଆମର ଦାବି। ପୂର୍ବ ବ୍ୟବସ୍ଥା।
ଅନୁଯାୟୀ ପଞ୍ଜୀକରଣ ଆମର ଦାବି। ଇନକିଲାବ ଜିନ୍ଦାବାଦ! ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ!